-5 5 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଆମ ପାଖରେ ଏଠାରେ ଗୋଟେ କାର୍ଟେସିଆନ ବା ଏଠାରେ ଆମ ପାଖରେ ଏକ କାର୍ଟେଜୀୟ ସମତଳ ଅଛି। ତେଣୁ ଆମେ ଜାଣିଛନ୍ତି, ପ୍ରଥମ ଆକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଆକୁ ଆମେ ପ୍ରଥମ ପାଦ, ଆକୁ ଦ୍ୱିତୀୟ ପାଦ, ୟାକୁ ତୃତୀୟ ପାଦ ଓ ଆକୁ ଚତୁର୍ଥ ପାଦ କହିବା। ତେବେ -5 ଓ 5 ଏ ଯେଉଁ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ପ୍ରଥମେ ଆମେ ଦେଖିବା, -5 ଆଉ 5 ମାନେ ଏ ବିନ୍ଦୁଟିର ଏକ୍ସ ସ୍ଥାନାଙ୍କ ହେଉଛି -5 ଓ ୱାଇ ସ୍ଥାନାଙ୍କ ହେଉଛି 5। ତେବେ ପ୍ରଥମେ ଏକ୍ସ ସ୍ଥାନାଙ୍କ -5 ମାନେ କେଉଁଠି ହେବ, ଆମେ ବର୍ତ୍ତମାନ ଦେଖିପାରିବା। ଆମେ ମୂଳ ବିନ୍ଦୁରୁ ବାମ ପଟକୁ ଯିବା, ଏଇଟାରେ ଆସି ପହଞ୍ଚିଲେ -5। ଏବେ ୱାଇ ସ୍ଥାନାଙ୍କଟି ହେଉଛି +5 ବା 5। ତେବେ ଏବେ ଆମେ କ'ଣ କରିବା? ଏଇ ବିନ୍ଦୁରୁ ପୁଣି ଉପରକୁ ଆମେ ଯିବା, 1, 2, 3, 4, 5। ତେବେ ଏଇଠାରେ ସେ ବିନ୍ଦୁଟି ଅବସ୍ଥିତ ହେବ। ଏ ବିନ୍ଦୁଟି ଆମେ ଦେଖିପାରୁଛନ୍ତି, ଏଇଟା କେଉଁ ପାଦରେ ଅବସ୍ଥିତ କରୁଛି? ଦ୍ୱିତୀୟ ପାଦରେ। ତେଣୁ ଆମର ଉତ୍ତର ହେବ ଦ୍ୱିତୀୟ ପାଦ।